ଆଜି ହେଉଛି ଗଣେଶ ପୂଜା ଏବଂ ଆଗକୁ ଆସୁଛି ନୂଆଖାଇ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପଡ଼େ ଆଉ ବିଭିନ୍ନ ପ୍ରକାର ପିଠାପଣା ଆମ ଓଡ଼ିଆ ଘରେ ତ ନିଶ୍ଚିନ୍ତ ରୂପେ ହୁଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ କାକେରା ପିଠାର ରେସିପି ସେୟାର କରିବି, ଯେଉଁଟାକି ମୁଁ ସୁଜିରେ ତିଆରି କରିଛି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁଜି କାକେରା ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆବଶ୍ୟକ ହୋଇଥିବା ସାମଗ୍ରୀ ଗୁଡ଼ିକ ହେଉଛି, ଏହି ଗିନାରେ ମୁଁ ସୁଜି ନେଇଛି ଏବଂ ସେହି କପ୍ ଅନୁସାରେ ମୁଁ 2 କପ୍ ପାଣି ନେବି, ନଡ଼ିଆ କୋରା, ଗୁଡ଼, ଆପଣ ଗୁଡ଼ ବଦଳରେ ଚିନି ବ୍ୟବହାର କରିପାରିବେ, ଗୁଜୁରାତି ଗୁଣ୍ଡ, ଏଠି ମୁଁ ଅଳ୍ପ ଟିକେ ଚିନି ନେଇଛି, ପାଖାପାଖି 2 ଚାମଚ, ଲୁଣ, ଛାଣିବା ପାଇଁ ତେଲ ଏବଂ ଅଳ୍ପ ଟିକେ ଘିଅ। ତାହେଲେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ବସାଇବା। ପ୍ରଥମେ ଆମେ ଯେଉଁ ଷ୍ଟଫିଂ ଦେବା, ମାନେ ନଡ଼ିଆ କୋରାରେ ଆମେ ଯେଉଁ ପୁର ତିଆରି କରିବା ତାକୁ ଆମେ ଏଠି ତିଆରି କରିବା। ପ୍ରଥମେ ଟିକେ ଘିଅ ଦେଇକି ସେଥିରେ ଗୁଡ଼ ପକାଇକି ତାକୁ ଅଳ୍ପ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ମୁଁ ଏଇଠି ଗୁଡ଼ର ବ୍ୟବହାର କରିଛି, ଆପଣମାନେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଚିନିରେ ମଧ୍ୟ ପିଠା କଲେ ବହୁତ ଭଲ ଲାଗିଥାଏ, କିନ୍ତୁ ଗୁଡ଼ ଯେହେତୁ ଆମ ଦେହ ପାଇଁ ଭଲ ହେଇଥାଏ, ସେଥିପାଇଁ ମୁଁ ଏଠି ଗୁଡ଼ ବ୍ୟବହାର କରିଛି। ଗୁଡ଼ ଅଳ୍ପ ଟିକେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ମୁଁ ଏଠି ପାଖାପାଖି ଫାଳେ ନଡ଼ିଆ ନେଇଛି। ଆପଣ ନଡ଼ିଆର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ନଡ଼ିଆକୁ ଗୁଡ଼ ସହିତ ପୁରା ଭଲ ଭାବରେ ଟିକେ ଭାଜିବେ, ଯେମିତିକି ଗୁଡ଼ ଗୁଡ଼ିକ ଭଲ ଭାବରେ ପୁରା ନଡ଼ିଆ ସହିତ ମିଶିଯିବ। ଏଠି ମୁଁ 3ଟି ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ପକାଇଛି। ଭିଡ଼ିଓଟିକୁ ପୁରା ଦେଖିବେ କେମିତି ମୁଁ ଏଠି ପିଠା କରୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଦ୍ୱାରା କି ମୁଁ ଟିକେ ମୋଟିଭେଟ୍ ହେବି, ଆଗକୁ ଭଲ ଭଲ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ନଡ଼ିଆ କୋରାକୁ ଭଲ ଭାବରେ ଗୁଡ଼ ସହିତ ମିଶାଇକି ଭାଜିଦେବେ। ଯେତେ ପର୍ଯ୍ୟନ୍ତ ଗୁଡ଼ଟି ମେଲ୍ଟ ନ ହେଇକି ନଡ଼ିଆ ସହିତ ମିଶିନି ସେତେ ପର୍ଯ୍ୟନ୍ତ ଗୁଡ଼କୁ ଟିକେ ଭାଜୁଥିବେ। ତା'ର ମଏଶ୍ଚର୍ ଟିକେ ସରିବା ପର୍ଯ୍ୟନ୍ତ ଭାଜିବେ। ଏଠି ଦେଖିପାରୁଥିବେ ଆମର ଗୁଡ଼ ଏବଂ ନଡ଼ିଆ ଭଲ ଭାବରେ ମିଶିକି ଭାଜି ହେଇଗଲାଣି। ଏବେ ଆମେ ନଡ଼ିଆ କୋରାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହି ପ୍ୟାନ୍ରେ ଆମେ ଏବେ ପାଣି ଦେବା। ଯେତିକି ଆପଣ ସୁଜି ନେଇଥିବେ ତା'ର ଡବଲ୍ ପାଣି ଦେବେ। ମୁଁ ସେଇ ଗିନାରେ କାଚ ବାଉଲରେ ମୁଁ ଯେତିକି ସୁଜି ନେଇଥିଲି ସେଇ କାଚ ବାଉଲ ଅନୁସାରେ ମୁଁ 2 ବାଉଲ ଏଠି ପାଣି ଦେଇଛି। ଏବେ ସେଥିରେ ଆମେ ଟିକେ ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେବେ, ଲୁଣ ନ ପକାଇଲେ ବି ଭଲ ଲାଗିବନି। ଏବଂ ଅଳ୍ପ ଟିକେ ଚିନି ସେଥିରେ ଆଡ଼୍ କରିବେ, ପାଖାପାଖି 2ରୁ 3 ଚାମଚ ଚିନି ସେଥିରେ ଆଡ଼୍ କରିବେ। ଏବେ ସେଥିରେ ଆମେ ଟିକେ ଘିଅ ଦେବା, ଅଳ୍ପ ଟିକେ ବାସ୍ ଦେଇଛି, ଯେମିତି ତଳେ ଲାଗିବନି। ଆପଣଙ୍କ ପାଖରେ ଯଦି ଘିଅ ନଥିବ ତାହେଲେ ଆପଣ ପକାଇବେନି। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯେମିତି ଚିନିଟା ଟିକେ ମେଲ୍ଟ ହେଇଯିବ, ପାଣିରେ ଆଗ ମିଶିଯିବ ଭଲ ଭାବରେ। ଏବେ ସେଥିରେ ଆମେ ଯେଉଁ ସୁଜି ନେଇଥିଲେ ସେ ସୁଜିକୁ ଅଳ୍ପ ଅଳ୍ପ କରିକି ସେଇ ପ୍ୟାନ୍ରେ ଆମେ ପକାଇବା ଏବଂ ତାକୁ ଗୋଟେ ହାତରେ ଚଲାଉଥିବା, କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବେ, ନହେଲେ ତାହା ତଳୁ ଲାଗିଯିବ ଏବଂ ବିଣ୍ଡା ହେଇଯିବ, ଯାହାଫଳରେ କି ଆମ ପିଠାଟା ଭଲ ହେବନି। ତାକୁ କଣ୍ଟିନ୍ୟୁଅସଲି ଚଲାଇବେ। ଏଠି ସୁଜି ଏବଂ ପାଣିର ଭାଗ ମାପ ପୁରା ଠିକ୍ ରଖିବେ, ନହେଲେ ଯଦି ପାଣିଆ ହେଇଯିବ ତାହେଲେ ମଧ୍ୟ ପିଠା ଭଲ ହେବନି, ଏବଂ ଯଦି ଏଠି ଆମର ସୁଜିଟି ବିଣ୍ଡା ହେଇଯିବ ତାହେଲେ ବି ଆମ ପିଠା ଭଲ ଲାଗିବନି। ଏଇଠି ଆପଣ ଗୋଟେ କାମ କରିପାରିବେ, ଯଦି ଆପଣଙ୍କର ଲାଗୁଛି ପାଣି ଟିକେ ଅଧିକ ହେଇଯାଇଛି ତାହେଲେ ଗରମ ପାଣି ଅଳ୍ପ କାଢ଼ିକି ରଖିଦେବେ। ଯଦି ଆପଣଙ୍କର ସୁଜି ପଛରେ ବିଣ୍ଡା ରହିଯାଉଛି ତାହେଲେ ସେ ଗରମ ପାଣି ହାତ ହେଇ ହେଇକା ଆପଣ ଅଳ୍ପ ଅଳ୍ପ ତାକୁ ପଛରେ ଚକଟି ଦେଲେ ଅଟା ଭଳିଆ ତାହା ଭଲ ଭାବରେ ମିଶିଯିବ।
ଏଠି ଦେଖନ୍ତୁ, ଆପଣ ଭଲ ଭାବରେ ସୁଜିକୁ ଭଲ ଭାବରେ ଯେଉଁ ଡଙ୍କି ସାହାଯ୍ୟରେ, ପିଠା ଖରିକା ସାହାଯ୍ୟରେ ତାକୁ ଭଲ ଭାବରେ ଚଲେଇକି, ମିଶେଇ ମିଶେଇକି ଚଲେଇବେ, ଯେମିତିକି କୌଣସି ପ୍ରକାର ବେଣ୍ଡା ନ ରହେ। ଏଠି ଆମର ଡୋ ତିଆରି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଇଟା ବହୁତ ଗରମ ଅବିକା ଥିବ, ସେଥିପାଇଁ ତାକୁ ଚକଟି ହେବନି। ପାଣି ହାତ ହେଇ ହେଇକା ଚକଟିବେ। ଟିକେ ଫ୍ୟାନ୍ ତଳେ ନେଇକିନା ତାକୁ ରଖିଦେବେ, ଯେମିତି ଥଣ୍ଡା ହେଇଯିବ। ଟିକେ ଅଳ୍ପ ଟିକେ ଥଣ୍ଡା ହେବା ପରେ ମୁଁ ତାକୁ ନେଇକି ଆସିଛି ଏବଂ ସେଥିରୁ ଅଳ୍ପ ଟିକେ ହାତରେ ନେବେ ଏବଂ ହାତରେ ଟିକେ ଘିଅ ମାରିକି ତାକୁ ଭଲ ଭାବରେ ସମାନ ଭାବରେ ଗୋଲ କରିଦେବେ। ପ୍ରଥମେ ସେଇ ଡୋଟିକୁ ଭଲ ଭାବରେ ଚକଟି ଦେବେ, ଯେମିତିକି ତାହା ଭଲରେ ପୁରା ମିଶି ଯାଇଥିବ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ତାଟିଆ ଭଳିଆ, କଟୋରୀ ଭଳିଆ ଗୋଟେ କରିବେ। ଏମିତି ଯେମିତି ଆମେ ମଣ୍ଡା ପିଠା ପାଇଁ କରୁ, ସେମିତି ଏଇଭଳି ଗୋଟେ ସେପ୍ ଦେବେ ଏବଂ ସେଥିରେ ଆପଣଙ୍କର ନଡ଼ିଆ କୋରା ପକାଇବେ। ଯେତିକି ଆପଣଙ୍କର ନଡ଼ିଆ କୋରା ଆବଶ୍ୟକ, ଆପଣ ସେତିକି ପକାଇବେ। ମୁଁ ଏଠି ପାଖାପାଖି 1.5 ଚାମଚ ପର୍ଯ୍ୟନ୍ତ ଦେଉଛି ଏବଂ ତାକୁ ଏମିତି ଉପରକୁ ଉପରକୁ କରିକି ତା ଉପର ମୁଣ୍ଡଟି ପୁରା ମିଶାଇ ଦେବେ। ଉପରକୁ ଯେଉଁ ଆମର ଟିକେ ନାକୁରୁ ଡୋ ଉପରକୁ ଉଠି ଆସିଛି, ତାକୁ ଆମେ କାଢ଼ିକି ରଖିଦେବା ଏବଂ ତାକୁ ଭଲ ଭାବରେ ଗୋଟେ ଗୋଲ ସେପ୍ ଦେଇଦେବା। ବହୁତ ଯଦି ଆମେ ଡୋ ଉପରେ ରଖିଦେବା, ତାହେଲେ ସେ ଗୋଟେ ପଟୁ ମୋଟା ହେଇଯିବ ଏବଂ ଆଉ ଗୋଟେ ପଟୁ ପତଳା ହେଇଯିବ, ଯାହାଫଳରେ କି ପିଠାଟି ଖାଇବାକୁ ଭଲ ଲାଗିବନି। ସେଇଭଳି ଭାବରେ ଆପଣ ସବୁଗୁଡ଼ିକ ପିଠାକୁ ଏମିତି ପିଠା ସେପ୍ କରିଦେବେ। ତା ଚାରିପାଖରୁ ଯେମିତି କୌଣସି କଟା ଫଟା ନ ରହିବ। କଟା ଫଟା ରହିଲେ ପିଠାଟି ଟିକେ ଭଲ ଲାଗିବନି, ତେଲରେ ପଡ଼ିଲା ପରେ ସେଇଟା ଫାଟିଯିବ। ସେଥିପାଇଁ ସବୁବେଳେ ଡୋଟିକୁ ଭଲ ଭାବରେ ଆଗ ଚକଟି ଦେବେ, ଟିକେ ଘିଅ ହାତ ହେଇକି ଚକଟି ଦେବେ। ଆଉ ଘିଅ ହାତ ହେଇକି ଆପଣ ଯଦି କରିବେ ପିଠାଟି, ତାହେଲେ ଭଲ ହେବ। ଘିଅ ନଥିଲେ ଆପଣ ପାଣି ହାତ ହେଇକି ମଧ୍ୟ ପିଠା ତିଆରି କରିପାରିବେ। ଘିଅ ହାତ ହେଇକି ପିଠା ତିଆରି କଲେ ଆମ ହାତରେ ଲାଗିନଥାଏ କୌଣସି ପ୍ରକାର ଆଣ। ଏଠି ସବୁଗୁଡ଼ିକ ପିଠା ମୁଁ ଗଢ଼ି ଦେଇଛି। ଏବେ ସେଇ ପ୍ୟାନ୍ରେ ଆମେ ଆବଶ୍ୟକତା ଅନୁସାରେ ତେଲ ଦେବା, ଯେତିକି ତେଲ ଛାଣିବା ଦରକାର। ଏଠି ମୁଁ ପାଖାପାଖି 200 ଗ୍ରାମ ତେଲ ଦେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଗରମ ହେଇଥିବ, ସେଥିରେ ଆମେ ଗଢ଼ିକି ରଖିଥିବା ପିଠା ଗୁଡ଼ିକୁ ପକାଇବା ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ହାଇ ଫ୍ଲେମ୍ ଜମା ବି କରିବେନି, ନହେଲେ ପିଠା ଗୁଡ଼ିକ ଉପରୁ ପୋଡ଼ିଯିବ ଏବଂ ଭିତର କଞ୍ଚା ରହିଯିବ। ସେଥିପାଇଁ ପିଠାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେଉଛି, ଆପଣ ସେତିକି ପିଠା ପକାଇକି ପ୍ରଥମେ ଛାଣିଦେବେ। ମୁଁ ଏଠି ସବୁଗୁଡ଼ିକ ପିଠା ଛାଣିବା ପାଇଁ ରଖିଦେଇଛି। ତାକୁ ମଝିରେ ମଝିରେ ଏପଟ ସେପଟ କରିକି ଓଲଟେଇ ଦେବେ ଟିକେ, ଯେମିତି ତାହା ଦୁଇ ପଟରୁ ଭଲ ଭାବରେ ଛାଣି ହେଇଯିବ। ଆପଣ ଏଇଠି ଦେଖିପାରୁଥିବେ, ଆମ ପିଠା ଗୁଡ଼ିକ ଭଲ ଭାବରେ ଟିକେ ଟିକେ ଛାଣି ହେଉଛି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ପିଠାଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ। ପିଠାକୁ ଏପଟ ସେପଟ କରିକି ଛାଣିବେ। ଏଠି ଦେଖିପାରୁଥିବେ ଆପଣ, ଆମ ପିଠା ପୁରା ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଆମ ପିଠା କେତେ ବଢ଼ିଆ ଭାବରେ ଉପରୁ ଛାଣି ହେଇଯାଇଛି ଏବଂ ଭିତରୁ ମଧ୍ୟ ଭଲ ଭାବରେ ଛାଣି ହେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.